ଯେହେତୁ ବାପ ଝିଅ ଦୋକାନ, ଯାହା ହଉ ତାଙ୍କ ମା' ବି ଆମକୁ ବହୁତ ହେଲ୍ପ କରୁଛନ୍ତି କାମର ବେପାର ପାଇଁ। ଯଦି ହୋଲ୍ ଫ୍ୟାମିଲି ସପୋର୍ଟ ଦିଏ ତ ସମସ୍ତେ ଦିନେ ଆମେ ସକ୍ସେସ୍ ହେବା। ତ ଯାହା ହଉ, ମା,ଝିଅ ଦୁଇ ଜଣ ଯାକ ଆସିକି ସପୋର୍ଟ ଦେଉଛନ୍ତି ବଛା ବଛିରେ। ଟିକେ ସମୟ କାଢ଼ିକି ତାଙ୍କ ସ୍କୁଲ ଟ୍ୟୁସନ୍ ଛାଡ଼ିକି ଯେତେବେଳେ ଫ୍ରି ହୁଅନ୍ତି, ସେ ଟିକେ ଆସିକି ସପୋର୍ଟ ଦିଅନ୍ତି। ଆଳୁ ବାଛିବାରେ ଆଳୁ ଗୋଟେ ବସ୍ତା ବାଛି ଦେଇଗଲେ, ଆଉ ବର୍ତ୍ତମାନ ପିଆଜ ବାଛୁଛନ୍ତି। ଆମେ ବି ଆଗର ଜିନିଷ ଆମେ ଖାଲି ସିଫ୍ଟିଂ ଦାୟିତ୍ୱଟା ଆମର ରହିଛି। ମା,ଝିଅ ବଛା ବଛି କରିବେ, ସିଫ୍ଟିଂ ଦାୟିତ୍ୱଟା ଆମର ରହୁଛି। ତ ତେଣୁ ଆମେ ତାକୁ ମା,ଝିଅଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛୁ। କଣ୍ଡିସନ୍ ହେଇଛି, କାଲି ସେମାନେ ଚିକେନ୍ ଖାଇବେ। କାଲି ସେମାନେ ଏଇ ବଛା ବଛି କରିଦେଲେ, କଣ୍ଡିସନ୍ ହେଇଛି, ଚିକେନ୍ ଖାଇବେ। ତ ତେଣୁ ଖାଆନ୍ତୁ ପଛେ, କିନ୍ତୁ ସେ ପଇସା ବଛା ବଛି ପଇସା ବାହାର ଲୋକ ଖାଇବା ଅପେକ୍ଷା ନିଜ ଘର ଲୋକ ଇଏ କରନ୍ତୁ, ସେଇଟା ହେଉଛି ମାନେ ଖୁସିର କଥା। ଆଉ ନିଜ ଲୋକ ଯେମିତି ବାଛିବେ, ବାହାର ଲୋକ ତ ସେମିତି ବାଛିବେନି। ଛୋଟ ବଡ଼ ଇଏ ସେ ସେମାନେ ଗୋଟେ ଲସ୍ କରେଇଦେବେ। ତ ନିଜ ଲୋକ ଯାହା ହଉ ସହଯୋଗ କରୁଛନ୍ତି, ଏତିକି ଖୁସି ଲାଗୁଛି। ଆଉ ବିଶେଷ କରି ଏଇ ଲୋକଟା ବେଶୀ ସହଯୋଗ କରୁଛି। କାମର ରେଷ୍ଟ ନାହିଁ ଏଇ ଲୋକଟା। ଦେଖନ୍ତୁ, କାମ ପୁରା ଧୁରନ୍ଧର। ଏଇ ଇଏ କ'ଣ? ସେ ଥାଉ, ସେ ଥାଉ ଧନ, ଖାଲି ଉପରେ ଏମିତି ମାମା କେମିତି କରୁଛନ୍ତି। ହଁ, ବାସ୍ ସେମିତି ପୁରା ପକା। ସେ ନୂଆ ବର୍ତ୍ତମାନ ସର୍ଭିସ୍ କରୁଛନ୍ତି ତ ସେ ଏକ୍ସପିରିଏନ୍ସ ହେଇନି। ଆଉ ଏଥିରେ ମା,ଝିଅଙ୍କର ଭାବୁଛି ଆଗାମୀ ଦିନରେ PF SI ଲଗେଇଦେବା। ଯଦି ରେଗୁଲାର ହେଲା, ସଂସ୍ଥାର ଚାଲିଲା, PF SI ଲଗେଇଦେବା। ଦେଖିବା କ'ଣ ହେଉଛି। ଆପଣମାନଙ୍କର ସପୋର୍ଟ ଦରକାର। ଦେଖିବା ଆଗର କଷ୍ଟମର ଆଇଲେ କି କ'ଣ, ନା କିଏ ଆସିନାହାନ୍ତି। ରହିଲି ସାଙ୍ଗମାନେ,